ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଜ୍ଞାନ ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ଆଉ ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଗତ ଥର ଆମେ ଆଲୋଚନା କରୁଥିଲେ ଯେ ଅଧିଚେତନ ଜ୍ଞାନର ଅଧିକାରୀ ହେଲେ ଦିବ୍ୟ ଅଦିବ୍ୟ ଭିତରେ ପ୍ରଭେଦ ଜାଣିହେବ, ବିବେଚନା ଶକ୍ତି ଆସିବ, ସତ୍ୟ ମିଥ୍ୟା ଭିତରେ ପ୍ରଭେଦ ଜାଣିହେବ। ଏଇସବୁ ହେଲା ପଢ଼ିବା ବର୍ତ୍ତମାନ। ଏଇସବୁ ହେଲା ଅଧିଚେତନ ଜ୍ଞାନର ଗତିଶୀଳ କ୍ରିୟା ଏବଂ ବ୍ୟାବହାରିକ ମୂଲ୍ୟ, ଯାହା ଆମ ସାଧାରଣ ଜୀବନରେ ଘଟୁନାହିଁ। ସାଧାରଣ ମନ ଦ୍ୱାରା, ସାଧାରଣ ଚେତନା ଦ୍ୱାରା ଆମେ ବାଛି ପାରୁନୁ ଭୁଲ ଆଉ ଠିକ୍କୁ, ସତ୍ୟ ଆଉ ମିଥ୍ୟାକୁ। କିନ୍ତୁ ଅଧିଚେତନ ମନର ଅଧିକାରୀ ହେଲେ ସେତିକି ଅନ୍ତତଃ ଜାଣିହେବ ବା ବାରି ହେବ, ବାଛି ହେବ। ଶ୍ରୀ ଅରବିନ୍ଦ କହୁଛନ୍ତି, ମାତ୍ର ଆମର ଏଇ ଆଲୋଚନାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଆମେ ଏହାର କ୍ରିୟାରୀତିରୁ ଏହି ଗଭୀରତର ଓ ବୃହତ୍ତର ଜ୍ଞାନଟିର ଯଥାର୍ଥ ପ୍ରକୃତିଟିକୁ ଜାଣିବା ଏବଂ ଯଥାର୍ଥ ଜ୍ଞାନ ସହିତ ଏହାର କିଭଳି ସମ୍ବନ୍ଧ ଅଛି ତାହାର ନିରୂପଣ କରିବା, ବୁଝିବା। ସିଏ କହୁଛନ୍ତି କେବଳ ଏତିକି ଅଧିଚେତନ ଜ୍ଞାନ ଆସିଗଲେ ପୂର୍ଣ୍ଣତା ଆସିଲା ନାହିଁ। ଆମର ପାଠ ହେଉଛି ତାଦାତ୍ମ୍ୟ ସହିତ ତତ୍ ଆତ୍ମା ମାନେ ଆତ୍ମ, ତା ସହିତ ଆତ୍ମିକ ଭାବରେ ବା ଆତ୍ମଜ୍ଞାନ ଅର୍ଜନ କରିବା ପାଇଁ ଅଧିଚେତନ କେତେ ସହାୟକ ହେବ, ଆମର ସେ କଥାଟା ଦରକାର। ଅଧିଚେତନଟା ମାଧ୍ୟମ ଆମ ପାଇଁ, ଶେଷ ଲକ୍ଷ୍ୟ ନୁହେଁ। ଏହାର ସର୍ବପ୍ରଧାନ ପ୍ରକୃତି ହେଲା ଯେ ଆପଣାର ବସ୍ତୁଟି ସହିତ ଚେତନାଗତ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ଏହି ଜ୍ଞାନଟି ଉପଲବ୍ଧ ହୋଇଥାଏ। ଅର୍ଥାତ୍ ଚେତନା ସହିତ ଅନ୍ୟ ଚେତନା ଗୁଡ଼ିକର ପ୍ରତ୍ୟକ୍ଷ ସଂସ୍ପର୍ଶ ଘଟି ଏହି ଜ୍ଞାନ ସମ୍ଭବ ହୁଏ। ମାତ୍ର ଅଧିଚେତନ ଜ୍ଞାନ ମାତ୍ର ସର୍ବଶେଷରେ ଆମେ ଏହି ଜ୍ଞାନଟିକୁ ଏକ ପ୍ରଚ୍ଛନ୍ନ ତାଦାତ୍ମ୍ୟ ଜ୍ଞାନର ପରିଣାମ ବୋଲି ଆବିଷ୍କାର କରିଥାଉ। ଏହା ବି ଏକ ପ୍ରଚ୍ଛନ୍ନ ପରୋକ୍ଷ ଜ୍ଞାନ। ସେହି ଜ୍ଞାନର ଏକ ତର୍ଜମା କରି ହିଁ ଆମେ ବସ୍ତୁଗୁଡ଼ିକର ଭେଦ ଜ୍ଞାନଟିକୁ ଲାଭ କରିଥାଉ। ବସ୍ତୁଗୁଡ଼ିକ ଭିତରେ ଯେଉଁ ଭେଦ ଜ୍ଞାନ ଅଛି, ସତ୍ୟ ମିଥ୍ୟା, ଭୁଲ ଠିକ୍, ସୁବିଧା ଅସୁବିଧା କ'ଣ, ଏସବୁ କଥାକୁ ଜାଣିବାକୁ ବୁଝିବାକୁ ଠିକ୍ ହେଲା, ଏତିକି ମାତ୍ର ଜାଣୁ। କିନ୍ତୁ ଅସଲ ଲକ୍ଷ୍ୟ ଅଛି ଅନ୍ୟଠାରେ, ଚୈତ୍ୟ ସତ୍ତାର ଆବିଷ୍କାରଠାରେ। ଆମର ଏ ସ୍ତରୀୟ ସ୍ୱାଭାବିକ ଚେତନା ତଥା ଉପରିଭାଗସ୍ଥ ଜ୍ଞାନ କ୍ଷେତ୍ରରେ ବସ୍ତୁଗୁଡ଼ିକ ସହିତ ଆମର ପରୋକ୍ଷ ସଂସ୍ପର୍ଶ ଘଟିଲା ବେଳେ ଯେପରି ଜୀବସତ୍ତା ସହିତ ତାହାର ବାହାରେ ଅବସ୍ଥିତ ଥିବା ପଦାର୍ଥର ମିଳନ ବା ସଂଘାତ ଦ୍ୱାରା ସଚେତନ ଜ୍ଞାନର ସ୍ଫୁଲିଙ୍ଗ ଜାଗ୍ରତ ହୋଇ ଉଠିଥାଏ, ସେହିପରି ଏଠାରେ ମଧ୍ୟ କୌଣସି ଏକ ସଂସ୍ପର୍ଶ ଆଗରୁ ବିଦ୍ୟମାନ ରହିଥିବା ଏକ ପ୍ରଚ୍ଛନ୍ନ ଜ୍ଞାନକୁ କ୍ରିୟାଶୀଳ କରିଦିଏ ଏବଂ ତାହାକୁ ଉପରିଭାଗକୁ ବହନ କରି ନେଇ ଆସେ। ସିଏ ସେଇ ବାହ୍ୟ ସଂସ୍ପର୍ଶର ଆଉ ଟିକେ ଗଭୀରତାର କଥା। ସାଧାରଣ ଚେତନାରେ ବାହ୍ୟ ସଂସ୍ପର୍ଶ ଦ୍ୱାରା ଯେତିକି ଅନୁଭବ ହୁଏ, ଯେତିକି ଜ୍ଞାନ ମିଳେ, ସେ ଜ୍ଞାନଠାରୁ ଆଉ ଟିକେ ଅଧିକ ଗଭୀର ବୃହତ୍ତର ଜ୍ଞାନ ଅଧିଚେତନ ସ୍ତରରେ ମିଳେ। ଲାଗେ ସତେ ଯେମିତି ଆଗରୁ ସେଗୁଡ଼ାକ ସବୁ ଆଗରୁ ଅଛି, ଭିତରେ ମନରୁ ମନ ଭିତରେ ସବୁ ଅଛି। ଏଇ ମନ ଭିତରୁ ହିଁ ଅଧିଚେତନ ଅତିଚେତନ ପର୍ଯ୍ୟନ୍ତ ଯାଇହେବ। ମନ ଷ୍ଟେପିଂ ଷ୍ଟୋନ୍, ପ୍ରାଣ ନୁହେଁ। ତେଣୁ ମନର ଆଉ କେତେ କେତେ ସ୍ତର ପାରି ହେବାକୁ ପଡ଼ିବ। ଅଧିଚେତନ ତାର ଗୋଟେ ସ୍ତର। କାରଣ ଏଇଠି ଆଶୟ ଓ ବିଷୟ ଉଭୟ କ୍ଷେତ୍ରରେ ଏକ ଅଭିନ୍ନ ଏକରୂପ ଚେତନା ହିଁ ମହଜୁଦ ଥାଏ ଏବଂ ସତ୍ତା ସହିତ ସତ୍ତାର ସଂସ୍ପର୍ଶ ଘଟିବା ଦ୍ୱାରା ଏହି ଏକରୂପତା ଆତ୍ମା ମଧ୍ୟରେ ତାହାର ବାହାରେ ଅବସ୍ଥିତ ଥିବା ଅନ୍ୟ ଆତ୍ମାଟିର ସୁପ୍ତ ଜ୍ଞାନକୁ ପ୍ରକାଶ କରିଦିଏ ବା ଜାଗ୍ରତ କରେ। ଆଶୟ ହେଉଛି ମାନେ ଗୋଟେ ଜାଗାର ସ୍ଥିତି, ଆଉ ବିଷୟ ହେଉଛି ସବଜେକ୍ଟ ଆଉ ଅବଜେକ୍ଟ।
ଗୋଟେ ତା ଉପରେ ରଖାହେଇଛି ବା ତା ଉପରେ ଗୋଟେ କଥା ଅଛି, ସ୍ଥିତିଶୀଳତା, ଆଉ ଆଶ୍ରୟ ହେଉଛି ଯିଏ ଧରି ରଖିଛି। ତେଣୁ ଜାଣି ହେବ ଅଧିଚେତନ ଜ୍ଞାନର ଅଧିକାରୀ ହେଲେ କିଏ ଏସବୁ କଥାକୁ ଧରି ରଖିଛି, ଗଛକୁ କିଏ ଧରି ରଖିଛି ଆମେ ଜାଣିପାରୁନୁ। ଆମେ କହୁଛୁ ଗଛକୁ ଧରି ରଖିଛି ଚେର। ଏଇଟା ଅଧିଚେତନ ଜ୍ଞାନ ନୁହେଁ। ଗଛକୁ ଧରି ରଖିଛି ଆଉ ଏକ ସତ୍ତା, ଆଉ ଏକ ଚେତନା, ଯାହାକୁ ଜାଣିହେବ ଯେ ନାଇଁ ଗଛକୁ ଧରି ରଖିଛି ଆଉ ଏକ, ମାତ୍ର ସେଇ ଚେତନା ସହିତ ଏକାତ୍ମତା ବୋଧ ଆସିବା ଦରକାର। ଖାଲି ଜାଣିଲେ କ'ଣ ହେବ? ମୁଁ ଜାଣିଲି ଯେ ପୁରୀଠାରୁ କଟକ ଏତିକି ଦୂର, ଆଗରୁ ଜାଣିନଥିଲି ବୋଲେ ହେଇଗଲା କି ପହଞ୍ଚିଗଲି? ଏହି ପ୍ରାକ୍ ସିଦ୍ଧ ବା ପୂର୍ବରୁ ଅବସ୍ଥିତ ଜ୍ଞାନଟି ଏକ ଉପାର୍ଜିତ ଜ୍ଞାନର ରୂପ ଧରି ବହିଶ୍ଚର ମନର କ୍ଷେତ୍ରକୁ ଆସିଥାଏ ସତ, ମାତ୍ର ଅଧିଚେତନ ଭୂମିରେ ତାହା ଏକ ଦୃଷ୍ଟ ବସ୍ତୁ ପରି ଆବିର୍ଭୂତ ହୁଏ, ଭିତରୁ ଉପଲବ୍ଧ ଓ ସତ୍ୟ ବା ସ୍ମୃତିର ଏକ ଜାଗରଣ ରୂପେ ପ୍ରସ୍ଫୁଟିତ ହୋଇଉଠେ। ସେମିତି ବି ଲାଗେ ଯେ ସବୁ ସେମିତି ଭିତରୁ କିଏ କହିଦେଉଛି କି ହୁଏ। ସେମିତି ଆଉ ଟିକେ ସାଧନା ଅଧିକ ହେଲେ କିଛି କଥା ଆଗକୁ ଦିଶେ, କିଛି କଥା ଆଗରୁ ବୁଝି ହୁଏ, କଥା ହୁଏ। ଆମେ ଗତଥର ଆଲୋଚନା କରୁଥିଲେ ପଞ୍ଚସଖା ସାଧକମାନଙ୍କ କଥା, ଷଡ଼ଗୋସ୍ୱାମୀମାନଙ୍କର କଥା, ଯେଉଁମାନେ କି କେତେ ଦୂରଦୃଷ୍ଟି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଥିଲେ, ସେମାନେ ବୁଝିପାରୁଥିଲେ, ଦେଖିପାରୁଥିଲେ ଆଗକୁ। ସେତିକି ହେଇଗଲେ କ'ଣ ଚୈତ୍ୟ ସତ୍ତାର ଆବିଷ୍କାର ହେଇଗଲା କି? ହେଲା ନାହିଁ। ଦୃଷ୍ଟିଭଙ୍ଗୀ ବଢ଼ିଲା, ସୂକ୍ଷ୍ମ ଦୃଷ୍ଟି ବଢ଼ିଲା, କିନ୍ତୁ ତାହା ପୂର୍ଣ୍ଣତା ଆଣିଲା ନାହିଁ। ଅଥବା ଯେତେବେଳେ ଏ ପ୍ରତିବୋଧ ଶକ୍ତି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରୁଥାଏ, ସେତେବେଳେ ଅନ୍ତର୍ଗତ ଚେତନା ମଧ୍ୟରେ ତାହା ସ୍ୱତଃସିଦ୍ଧ ବା ସ୍ୱପ୍ରକାଶ ରୂପେ ଦେଖାଦେଇଥାଏ, ଅଥବା ବସ୍ତୁର ସଂସ୍ପର୍ଶରୁ ତାହା ଅନ୍ତର ଭିତରକୁ ଆନିତ ହୋଇ ଆସେ। ମାତ୍ର ତତ୍କ୍ଷଣାତ୍ ତାହାର ପ୍ରତିକ୍ରିୟା କ୍ଷେତ୍ରରେ ଅନ୍ତରଙ୍ଗ ରୂପେ ଚିହ୍ନି ହେଉଥିବା କୌଣସି ଏକ ଆକାରରେ ପ୍ରକାଶିତ ହୁଏ। ଆମର ବାହ୍ୟ ଚେତନାରେ ଯାବତୀୟ ଜ୍ଞାନ ସୃଷ୍ଟ ସତ୍ୟର ରୂପ ଧରି ପ୍ରତିଭାତ ହୋଇଥାଏ। ମନେ ହୁଏ ସତେ ଯେପରି ତାହା ବସ୍ତୁଠାରୁ ଆସି ଆମ ଉପରେ ପ୍ରକ୍ଷିପ୍ତ ହିଁ ହୋଇଛି, ଅଥବା ବସ୍ତୁଟି ସହିତ ଇନ୍ଦ୍ରିୟର ଘଟିଥିବା ସଂସ୍ପର୍ଶଟିରୁ ଏକ ପ୍ରତିକ୍ରିୟା ରୂପେ ବସ୍ତୁଟିର ବାସ୍ତବ ରୂପରେ ଏକ ଧାରଣାଗତ ପ୍ରତିରୂପ ହିଁ ଆମ ଆଗରେ ଆସି ଠିଆ ହୋଇଛି। ଆମର ଉପରିସ୍ଥ ମନ ଆପଣା ପାଖରେ ସେ ଲାଭ କରିଥିବା ଜ୍ଞାନର କେବଳ ଏହିପରି ଗୋଟିଏ ବ୍ୟାଖ୍ୟା ଦେବାକୁ ବାଧ୍ୟ ହୋଇଥାଏ। ତେଣୁ ମନ ଆଉ ମାନେ ତା କିଛି ବସ୍ତୁର ସଂସ୍ପର୍ଶ, କିଛି ଘଟଣା, କିଛି ପରିବେଶର ସଂସ୍ପର୍ଶରେ ଅଧିଚେତନ ଜ୍ଞାନ ଦ୍ୱାରା ଆସିଲେ ଅଧିକ ଟିକିଏ ଦୃଷ୍ଟିକୋଣ ବଦଳେ ବା ଅଧିକ ଟିକିଏ ଜାଣିବା ଶକ୍ତି, ବୁଝିବା ଶକ୍ତି ବଦଳେ। ଆଉ ମନେ ହେବ ଯେମିତି ଯେ ଆମ ଉପରିସ୍ଥ ମନ ଗୋଟେ ଜ୍ଞାନ ଲାଭ କରିଥାଏ, ଗୋଟେ ବ୍ୟାଖ୍ୟା ଦେବାକୁ ସେ ବାଧ୍ୟ ହେଉଛି। ଆମର ଉପର ଯେଉଁ ଜ୍ଞାନ ଅଛି ନା, ତାର ଟିକେ ଆନାଲିସିସ୍ ହେଉଛି। ଆମେ ଉପର ଯେଉଁ ଜ୍ଞାନ ପାଉଛୁ, ବସ୍ତୁକୁ ଛୁଇଁକିରି ହେଉ କି ଗ୍ରହଣ କରି ହେଉ କି ଦେଖିକିରି ହେଉ କି ଶୁଣିକିରି ହେଉ, ଯାହା ପାଉଛୁ ତାଠୁ ଆଉ ଟିକେ ଅଧିକ କିଛି ଆମକୁ ମିଳିବ। କାରଣ ଆପଣାର ଇନ୍ଦ୍ରିୟ ରୂପୀ ଦ୍ୱାର ଗୁଡ଼ିକ ଦେଇ ହିଁ ସେ ଜଗତ ଓ ତାହାର ମଝିରେ ଠିଆ ହୋଇଥିବା ପ୍ରାଚୀରଟିକୁ ଭେଦ କରିବାକୁ ସମର୍ଥ। ଅଧିଚେତନ ଜ୍ଞାନର ଅଧିକାରୀ ହେଲେ ଆମର ଇନ୍ଦ୍ରିୟ ଆଉ ଏ ବହିର୍ଜଗତ ଭିତରେ ଗୋଟେ ପାଚେରୀ ଅଛି, ସେ ପାଚେରୀଟା ଟିକେ ଭାଙ୍ଗି ଦେବାକୁ ହୁଏ, ଭାଙ୍ଗିଯାଏ। ଅର୍ଥ ଇନ୍ଦ୍ରିୟ ଦ୍ୱାରା ଆମେ ଯେତିକି ଦେଖୁ ଆଉ ଟିକେ ଅଧିକ, ଆଖି ଦ୍ୱାରା ଆମେ ଯେତିକି ଦେଖୁଛୁ ଅଧିକ ସେମାନେ ଦେଖିପାରନ୍ତି। କାନ ଦ୍ୱାରା ଆମେ ଯେତିକି ଶୁଣୁଛୁ ଆଉ ଅଧିକ ଶୁଣିପାରନ୍ତି। ତା ଅର୍ଥ ନୁହେଁ ଯେ ସେ କେତେ ବାଟ ଶୁଣିବେ, ଦିବ୍ୟ ବାଣୀ ଭାବରେ ସେ ଭିତରୁ କିଛି ଶୁଣିପାରନ୍ତି। ଆମେ ବାହାରୁ ସବୁ କଥା ଦେଖୁ ଆଉ ଶୁଣୁ, ସେ ଭିତରୁ କିଛି କଥା ଦେଖନ୍ତି ଆଉ ଶୁଣନ୍ତି ମଧ୍ୟ। ଏବଂ ଏହିସବୁ ଦ୍ୱାରର ମାଧ୍ୟମରେ ସେ ବାହାରେ ରହିଥିବା ବସ୍ତୁ ଗୁଡ଼ିକର ବହିରାକାର ଗୁଡ଼ିକୁ ଦେଖିପାରେ।
ସେ ବାହାରେ ତାର ସବୁ ଆକାର ପ୍ରକାର ସବୁ ବେଶୀ ଦେଖି, ମାତ୍ର ସେଗୁଡ଼ିକର ଅନ୍ତର୍ଦେଶରେ ଯାହା ଅବସ୍ଥିତ ରହିଛି ସେଇଟିକୁ ଦେଖିପାରେ ନାହିଁ। ବାହାରକୁ ଦେଖିଲା, କିନ୍ତୁ ସିଏ ଅନ୍ତରକୁ ଭିତରେ ତା ଭିତର କଥାଟାକୁ ଦେଖିବା ଏତେ ସହଜ ନୁହେଁ। ଅଧିଚେତନ ଜ୍ଞାନ ବି ଏତେ ନୁହେଁ, ସେଠି ବି ଭେଦ ଅଛି। ମାତ୍ର ସେଗୁଡ଼ିକର ଅନ୍ତର୍ଦେଶରେ ଯାହା ଅବସ୍ଥିତ ରହିଛି ସେଗୁଡ଼ିକୁ ଦେଖିପାରେ ନାହିଁ। ମାତ୍ର ତାହାର ସ୍ୱକୀୟ ଅନ୍ତର୍ଗତ ସତ୍ତା ଓ ତା ନିଜ ମଧ୍ୟରେ ଆଗରୁ ମହଜୁଦ ରହିଥିବା ସେପରି କୌଣସି ଦ୍ୱାର ନଥାଏ। କାରଣ ତାର ଗଭୀରତର ସତ୍ତାଟି ଭିତରେ ପ୍ରକୃତରେ କ'ଣ ନିହିତ ରହିଛି ସେଇଟିକୁ ଦେଖିବା ଲାଗି ସେ ଆଦୌ ସମର୍ଥ ହୁଏ ନାହିଁ। ଭିତରୁ ଉତ୍ସରି ଆସୁଥିବା ଜ୍ଞାନର ପ୍ରକ୍ରିୟାଟିକୁ ମଧ୍ୟ ସେ ଆଦୌ ଲକ୍ଷ୍ୟ କରିପାରେ ନାହିଁ। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି ଯେ ଜୀବନର ଲକ୍ଷ୍ୟ ହେଉଛି ତାଦାତ୍ମତା ଲାଭ କରିବା, ତାଙ୍କ ସହିତ ଏକାତ୍ମ ହେବା। କିଛି କଥା ଏ ଯେଉଁ ସୂକ୍ଷ୍ମ ଦୃଷ୍ଟି, ଦୂରଦୃଷ୍ଟି, ଯାହାକୁ ଆମେ କହୁଛୁ ବଡ଼ ଥିଙ୍କର୍ସ, ବହୁତ ଯେଉଁମାନେ, ସେଇ ତାଦାତ୍ମ୍ୟବୋଧ ନୁହେଁ। ସେଥିପାଇଁ କି ଏ ଅଧ୍ୟାୟରେ ଅଧିଚେତନ କଥା ଏପରି ଭାବରେ ସେ କହୁଛନ୍ତି ଯେ ଅଧିଚେତନରୁ ଆହୁରି ଅଛି ବହୁତ ବାଟ ଯିବାକୁ ଅତିଚେତନ ପର୍ଯ୍ୟନ୍ତ। ତେଣୁ ମନର ଭୂମି ଉପରେ ଆମେ ଯେତେ ଯାହା ଜାଣୁ, ଆମକୁ ତାହା ବିଷୟଗତ ବା ବହିସ୍ଥ ଜ୍ଞାନ ରୂପେ ପ୍ରତୀତ ହୋଇଥାଏ। ବାହାରୁ ଆଣି ଆମ ଭିତରେ ଲଦି ଦିଆଯାଇଥିବା ଏକ ସତ୍ୟ ପରି ପ୍ରତୀତ ହୋଇଥାଏ। ଆମ ନିଜ ସତ୍ତାର ଅନ୍ତର୍ଗତ ହୋଇ ରହିନଥିବା ଏକ ରୂପ, ଏକ ଚିତ୍ର ଅଥବା ଏକ ମନୋଗତ ଯୋଜନାକୁ ଆମ ଭିତରେ ପ୍ରତିବିମ୍ବିତ କରାଉଥିବା ଏକ ପ୍ରତିଫଳନ ଅଥବା ପ୍ରତିକ୍ରିୟାଗତ ସଂରଚନାକୁ ହିଁ ଆମେ ଜ୍ଞାନ ବୋଲି କହୁ। ଆମେ ଜ୍ଞାନ ବୋଲି ତାହାକୁ କହୁଛୁ। ଏଇଟା ଥଣ୍ଡା, ଏଇଟା ଗରମ, ଏଇଟା ଏମିତି ବାସ୍ନା, ସେଇଟା ସେମିତି ବାସ୍ନା, ସେମିତିଆ ସ୍ୱାଦ, ଏଗୁଡ଼ା ତ ଆମେ ସେଇ ଜ୍ଞାନ ସେ ବାହାରକୁ ବାହାରୁ କହୁଛୁ। ବସ୍ତୁତଃ ଜ୍ଞାନ ହେଉଛି ସଂସ୍ପର୍ଶରୁ ଜାତ ହେଉଥିବା ଏକ ଗଭୀରତର ଗୋପନ ପ୍ରତିକ୍ରିୟା। ଜ୍ଞାନ ଏଠି ଡେଫାଇନ୍ କଲେ ଆମେ କ'ଣ ଜ୍ଞାନ ଅର୍ଜନ କରୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ନା ଏ ଯେଉଁ କିଛି ଗଭୀରତର ପ୍ରତିକ୍ରିୟା, ଓହୋ ତାତିଛି, ଓହୋ ଏଇଟା ଥଣ୍ଡା, ଏବଂ ତା ସହିତ କିଛି ଗୋପନ ପ୍ରତିକ୍ରିୟା ଅର୍ଥ ଧର ମହୁଟା ମିଠା ଲାଗିଲା, ମିଠା ଲାଗୁଛି, ହେଲେ ସିଏ ଗୋଟେ ପ୍ରତିକ୍ରିୟା, ତାକୁ ଆମେ ଏତିକି ଜାଣୁଛୁ ସିଏ ଗୋଟେ ପ୍ରତିକ୍ରିୟା ମାତ୍ର, ଯାହାକୁ ପୂର୍ଣ୍ଣ ଭାବରେ ଶବ୍ଦରେ ବୁଝେଇ ହେବନି, ଅନୁଭବ କରିହେବ। ତେଣୁ ସିଏ ଏକ ପ୍ରତିକ୍ରିୟା। ଖାଲି ଏଇ କଥା ନୁହେଁ, ସୁଖ ଦୁଃଖ ଭଲ ମନ୍ଦ ଜୀବନର ଯେତେ ଯେତେ କଥା, କେତେ କେତେ ପ୍ରତିକ୍ରିୟା କେତେ କେତେ ଅଛି ଯେଉଁଗୁଡ଼ାକି ଗୋପନ ପ୍ରତିକ୍ରିୟା, ଅର୍ଥ ଯେଉଁଗୁଡ଼ାକ ଅନୁଭବ କରିହେବ କିନ୍ତୁ ଅନ୍ୟକୁ ବର୍ଣ୍ଣନା କରି ବୁଝେଇ ହେବ ନାହିଁ। ହଁ, କହିପାରିବ ନାହିଁ, ନାଇଁ ସେ ତେଣୁ ସେ ଅନୁଭବ ହେଇପାରେ, ସେଟା ଗୋପନ ପ୍ରତିକ୍ରିୟା। ଏଇ ପ୍ରତିକ୍ରିୟା ସର୍ବଦା ଆମର ଅନ୍ତର୍ଦେଶରୁ ହିଁ ଆସୁଥାଏ। ସେଇଠାରୁ ହିଁ ବସ୍ତୁ ବା ବିଷୟ ସମ୍ପର୍କରେ ଏକ ଅନ୍ତର୍ଗତ ଜ୍ଞାନ ଉତ୍କ୍ଷିପ୍ତ ହୋଇ ଆସେ। କାରଣ ବିଷୟକୁ ମଧ୍ୟ ଆମେ ଯଥାର୍ଥତଃ ଆମ ବୃହତ୍ତର ଆତ୍ମାର ଅନ୍ତର୍ଗତ ଏକ ଅଂଶ ବୋଲି ଜାଣିବା। କାରଣ ଏ ଯେତେ ଯେତେ ଇନ୍ଦ୍ରିୟଗତ ଉପଲବ୍ଧି ଅନୁଭୂତି ଏ ମଧ୍ୟ ସେଇ ଆତ୍ମାର ଏକ ଅଂଶ। କାହିଁକିନା ଏଇମାନଙ୍କ ମାଧ୍ୟମରେ କିଛି କିଛି ଅତି ସାଧାରଣ ସାଧାରଣ ଜ୍ଞାନ ଗୁଡ଼ିଏ ଅର୍ଜନ କରି ଅସାଧାରଣକୁ ଯିବାକୁ ବାଟ ମିଳିବ। ସାଧାରଣ ନହେଲେ ଅର୍ଥ ଯଦି ମନ ଆମକୁ ମିଳିନଥାନ୍ତା ତାହେଲେ ଆମେ ଏଠିକି ଆସିନଥାନ୍ତୁ। ପ୍ରାଣୀ ଏଠିକି ଆସୁଛି? ଆସିବ? ତାହେଲେ କିଏ ଆଣିଛି? ପ୍ରାଣ ଆଣିନି ମ, ମନ ଆଣିଛି। କାହିଁକି ନା ମନର ଅଛି ସାମର୍ଥ୍ୟ, ଇଚ୍ଛା ଶକ୍ତି, କଳ୍ପନା ଶକ୍ତି, ଭାବନା ଶକ୍ତି, ଏସବୁ ମନର ଅଛି, ବୁଝିବାର ଶକ୍ତି ଏସବୁ ମନର ଅଛି। ଯେଉଁ ଶକ୍ତିମାନେ ଏକାଠି ହୋଇ ଆମକୁ ଆଣୁଛନ୍ତି।
ଶୁଣିବାକୁ, ଜାଣିବାକୁ ମନ ଚାହୁଁଛି। ଏଠି ପ୍ରାଣର କିଛି ଭୂମିକା ନାହିଁ। ଭାତ ଡାଲମାର ବ୍ୟବସ୍ଥା ନାହିଁ। ତା ସତ୍ତ୍ୱେ କିଛି ମନ ଆସୁଛନ୍ତି। ବିଚିତ୍ର କଥା। କାରଣ ହଁ, ତେଣୁ ଏସବୁ କଥା ଆମ ଆତ୍ମାର ଏକ ଅଂଶ। ମନ ଆତ୍ମାର ଏକ ଅଂଶ, ଇନ୍ଦ୍ରିୟର ଅନୁଭବ ମଧ୍ୟ ଆତ୍ମାର ଏକ ଏକ ଅଂଶ। ମାତ୍ର ଆମର ଅନ୍ତରାତ୍ମା ଓ ଅବିଦ୍ୟାଚ୍ଛନ୍ନ ବହିଶ୍ଚର ଆତ୍ମାଟିର ମଝିରେ ଯେପରି ଏକ ପାଚେରୀ ଠିଆ ହୋଇଛି, ସେହିପରି ଏକ ବହିଶ୍ଚର ଆତ୍ମା ଓ ଆମେ ସଂସ୍ପର୍ଶରେ ଆସୁଥିବା ବାହ୍ୟ ବସ୍ତୁଟି ମଧ୍ୟରେ ବି ଗୋଟିଏ ପାଚେରୀ ରହିଛି। କିନ୍ତୁ କ'ଣ ହେଇଛି ନା, ଆମର ଯେଉଁ ଇନର ସେଲ୍ଫ ଅଛି ଏବଂ ଆଉ ଗୋଟେ ଯେଉଁ ଅବିଦ୍ୟାଚ୍ଛନ୍ନ ବହିଶ୍ଚର ଆତ୍ମା, ତାର ଅର୍ଥ ଇଗ୍ନୋରାଣ୍ଟ ସର୍ଫେସ୍ ସେଲ୍ଫ। ଗୋଟେ କାମନା ଆତ୍ମା ଅଛି, ଗୋଟେ ପ୍ରକୃତରେ ରିଅଲ ଆତ୍ମା ଅଛି। ଆମେ ଇଏ ଭିତରେ ଗୋଟେ ପାଚେରୀ ଅଛି। ସାଧାରଣ ଜୀବନରେ ଜନ୍ମ ପରେ ଜନ୍ମ ଆମେ ସେଇ ଇଗ୍ନୋରାଣ୍ଟ ସର୍ଫେସ୍ ସେଲ୍ଫରେ ବଞ୍ଚିଛୁ। କେବଳ ଏଇ ଅବିଦ୍ୟାଚ୍ଛନ୍ନ ବହିଶ୍ଚର ଆତ୍ମାରେ ହିଁ ଆମେ ବଞ୍ଚିଛୁ। ଆମେ ଇନର ସେଲ୍ଫକୁ ଯାଇପାରୁନାହୁଁ। ତା ଭିତରେ ଗୋଟେ ପାଚେରୀ ଅଛି, ସେ ପାଚେରୀକି ଭାଙ୍ଗି ପାରୁନାହୁଁ। ତାକୁ ନ ଭାଙ୍ଗିଲା ପର୍ଯ୍ୟନ୍ତ ଏମିତି ଜନ୍ମ ପରେ ଜନ୍ମ ଆସିବାକୁ ପଡ଼ିବ ଏବଂ ମୁଁ କରୁଛି, ମୁଁ ଅର୍ଜନ କଲି, ମୁଁ ଘର କଲି, ମୁଁ ମୁଁ ହେଇ ହେଇ ଶେଷକୁ ଯିବାକୁ ପଡ଼ିବ। ସେ କ୍ଳାନ୍ତ ହେଇ କେବଳ ଯିବାକୁ ପଡ଼ିବ, ସେଥିରେ କିଛି ବି ଯଛ ମିଳିବ ନାହିଁ। କେବଳ ଇଗୋକୁ ସାଟିସ୍ଫାଇ କରିବା ଛଡ଼ା କିଛି ମିଳିବ ନାହିଁ। ଗ୍ରିଲରୁ ନେଇଗଲା ପରେ ବାହାରକୁ କିଛି ମିଳିବ ନାହିଁ, କ୍ଳାନ୍ତି ବ୍ୟତୀତ। ପ୍ରାଣ କ୍ଳାନ୍ତ, ମନ ଭାରାକ୍ରାନ୍ତ, ବହୁଥରେ ଅବଶୋଷରେ, ଅଶାନ୍ତିରେ, ଆଉ ରହିଗଲା କାମ, ଏଇଟା କରିପାରିଲିନି, ତା ହେଇଥିଲେ ଭଲ ହେଇଥାନ୍ତା, ବୁଝିପାରିଲିନି। ଶରୀର ସହଜେ ରୋଗାକ୍ରାନ୍ତ ଏବଂ ବୟସ ଦୃଷ୍ଟିରୁ ତାହା ମଧ୍ୟ ଜୀର୍ଣ୍ଣ ଶୀର୍ଣ୍ଣ। ଜନ୍ମ ପରେ ଜନ୍ମ ପୁଣି ସେମିତି ଚାଲିଥିବ, ଇନର ସେଲ୍ଫକୁ ଆବିଷ୍କାର ନ କଲା ପର୍ଯ୍ୟନ୍ତ। ବହିଶ୍ଚର ଆତ୍ମା ଆମ ସଂସ୍ପର୍ଶରେ ଆସୁଥିବା ବାହ୍ୟ ସେମିତିକା ଏ ବହିଶ୍ଚର ଆତ୍ମା କାମନା ଆତ୍ମା ଆଉ ଅତି ସାଧାରଣ ଭାବରେ ଯେଉଁ ବାହ୍ୟ ସଂସ୍ପର୍ଶ, ସିଏ ବି ସେମିତି ବାହ୍ୟ ବସ୍ତୁ ଭିତରେ ଗୋଟେ ପାଚେରୀ ଅଛି। ଏ ବସ୍ତୁ ଆଉ ଆମର ଯେଉଁ ସର୍ଫେସ୍ ସେଲ୍ଫ ସିଏ ଭିତରେ, ପୁଣି ସର୍ଫେସ୍ ସେଲ୍ଫ ଆଉ ଇନର ସେଲ୍ଫ ଭିତରେ ପାଚେରୀ ମାନ ଅଛି। ଦେଖିପାରୁନୁ। ଭାବିଛୁ ଏଇ ଯେତିକି ଆମକୁ ଯେଉଁ ଯେତିକି ସେଇଟା ହିଁ ଶ୍ରେଷ୍ଠ। ଧନର ମାପରେ ମାପିଛୁ ଜୀବନର ସାର୍ଥକତାକୁ, ଯଶର ମାପରେ ମାପିଛୁ, କ୍ଷମତାର ମାପରେ ମାପି ଦେଇଛୁ ଜୀବନର ସାର୍ଥକତାକୁ। ହେଲେ ଏଇ ମାପକାଠି ଯଥାର୍ଥ ମାପକାଠି ନୁହେଁ। ଏମିତି କେତେ ଜନ୍ମ ଜନ୍ମ ହେଲାଣି, କେତେ ଧନ କେଉଁଠି ଛାଡ଼ିକିରି ଆସିବାକୁ ହେଇଛି, କେତେ ଯଶ କେଉଁଠି ଛାଡ଼ିକିରି ଆସିବାକୁ ହେଇଛି, କିଛି ତ ଆସିନାହିଁ। ଆଉ ତ ଏଇଥରକୁ ତ କାହିଁ ସେସବୁ କିଛି ଆସିନାହିଁ। ପୁଣି ନୂଆ କରି ଆହୁରି ଥରେ କ୍ଳାନ୍ତି ପୁଣି ଆସୁଛି, ପୁଣି ସେଇଥିରେ ଘାଣ୍ଟି ହେଇକିରି ପୁଣି କ୍ଳାନ୍ତି ଆସୁଛି। ଏଇ ଦୁଇଟି ଯାକ ପାଚେରୀର ଅନ୍ତରାୟ ରହିଥିବା ହେତୁ ଅନ୍ତରସ୍ଥ ସତ୍ୟ ଜ୍ଞାନର କେବଳ ଅତି ଅପୂର୍ଣ୍ଣ ଏକ ପ୍ରତିରୂପ ବା ପ୍ରତିମୂର୍ତ୍ତି ହିଁ ଆମ ବାହ୍ୟ ମନର ଭୂମି ଉପରେ ଫୁଟି ଉଠିଥାଏ। ତେଣୁ ଏଇ ଯେଉଁ ଦୁଇଟା ଯାକ ପାଚେରୀର ଅନ୍ତରାୟ ରହିଛି, ମାନେ ଆମକୁ ଅବଷ୍ଟ୍ରକ୍ସନ୍ ରହିଛି, ଦୁଇଟା ଯାକ ପାଚେରୀର ଅବଷ୍ଟ୍ରକ୍ସନ୍ ରହିବାରୁ ସତ୍ୟ ଜ୍ଞାନ ଆମ ପାଖରେ ଯେଉଁ କଥା ପ୍ରକୃତରେ ସିଏ ତାର ପ୍ରତିରୂପଟି ଖାଲି ଦିଶୁଛି, ଇମ୍ପରଫେକ୍ଟ ଫିଗର ବୋଲି କୁହାଯାଉଛି।
ତାର ପ୍ରତିରୂପ ବା ପ୍ରତିମୂର୍ତ୍ତି, ତାର ରିପ୍ରେଜେଣ୍ଟେଟିଭ୍ କଥାଟା ରହୁଛି ଆମ ପାଖରେ। ଯେହେତୁ ଅନ୍ତରାୟ ଏତେ ଅଛି, ଆମେ ଇନର୍ ସେଲ୍ଫକୁ ଦେଖିପାରୁନୁ, ଅନୁଭବ କରିପାରୁନୁ। ତାକୁ ନ ଦେଖି ନ ଅନୁଭବ କରି ତାର ଗୋଟେ ଇମ୍ପରଫେକ୍ଟ ଫିଗରକୁ ଦେଖୁଛୁ କାମନା ଆତ୍ମା ଦ୍ୱାରା। ବାଘ ନ ଦେଖି ବିଲେଇ ଦେଖ, ବିଲେଇକି ବାଘ ବୋଲି ଭାବି ଜନ୍ମ ଜନ୍ମ ଧରି ଆମେ ଆସୁଛୁ। ଯେମିତିକା ଯେ ପ୍ରତିମୂର୍ତ୍ତିକି ଦେଖିକିରି ଆମେ ତାଙ୍କ ରିପ୍ରେଜେଣ୍ଟେଟିଭ୍କି ଦେଖିକିରି ଆମେ ଆସୁଛୁ। ସ୍ୱୟଂ ଭଗବାନ ସିଂହାସନରୁ ଆସିବା ଗୋଟେ କଥା, ମଦନ ମୋହନଙ୍କୁ ପଠେଇଦେବା ଆଉ ଗୋଟେ କଥା। ଆମେ ମଦନ ମୋହନଙ୍କୁ ଦେଖିକିରି ବୁଝିବୁ ମାନେ ଭାବୁଛୁ ଯେ ସେ ହେଉଛନ୍ତି ସ୍ୱୟଂ, କିନ୍ତୁ ସେ ରିପ୍ରେଜେଣ୍ଟେଟିଭ୍ ପଠେଇଛନ୍ତି। ରିପ୍ରେଜେଣ୍ଟେଟିଭ୍ ମଧ୍ୟ ମୂଲ୍ୟବାନ, କାରଣ ସେ ତାଙ୍କରି ପ୍ରତିରୂପ, ତାଙ୍କ ମାଧ୍ୟମରେ ତାଙ୍କ ପାଖକୁ ଯାଇ ହେବ। କିନ୍ତୁ ଯିବାକୁ ନ ଚାହିଁଲେ ସେଇଠାରେ ରହିହେବ, ସେଇଥିରେ କେବଳ ଜନ୍ମ ପରେ ଜନ୍ମ ସେଇଠି ବୁଲିବାକୁ ହେବ।
ଅହଙ୍କାର ବୋଲି ଭାବିବା।
ହଁ, ଅହଙ୍କାର ତ ହିଁ ସାଟିସ୍ଫାଇ ହେଉଛି, ଆଉ କ'ଣ ହେଉଛି? ଯେତେ ବସ୍ତୁ, ଯଶ, କ୍ଷମତା, ମଣିଷ ବଳ, ଅମୁକ, ସେଗୁଡ଼ା କ'ଣ ପାଇଁ, କାହାକୁ ସାଟିସ୍ଫାଇ କରୁଛି? ଆତ୍ମାକୁ? ଆତ୍ମା ଆବିଷ୍କାର ପାଇଁ ଲାଗିପାରନ୍ତା, ପ୍ରୋଭାଇଡେଡ଼ ଯଦି ଜଣେ ଅଭିପ୍ସା କରନ୍ତା। କିନ୍ତୁ ସାଧାରଣ ଜୀବନରେ ସେ ଅଭିପ୍ସା ନାହିଁ ଯେ ମୁଁ ଧନ ମାଧ୍ୟମରେ ଆତ୍ମା ଆବିଷ୍କାର କରିବି, ମୁଁ ଯଶ ମାଧ୍ୟମରେ ଆତ୍ମା ଆବିଷ୍କାର କରିବି। କାରଣ ଧନ ବି ଗୋଟେ ମାଧ୍ୟମ, ଯଶ ବି ଗୋଟେ ମାଧ୍ୟମ। ଆଉ କ'ଣ ନିନ୍ଦାଟା ଭଲ ମାଧ୍ୟମ ଯେ କିଏ ଚାହେଁ? କିଏ ଚାହେଁ ଯେ ମୋତେ ସମସ୍ତେ ନିନ୍ଦା କରନ୍ତେ କି, ମୁଁ ଗୋଟିଏ ଅସୁସ୍ଥ ଲୋକ ହେଇକି ରହନ୍ତି, ଘରେ ଆମର ସଦାବେଳେ ପଡ଼ି ରହନ୍ତି, ମୋର ସେବା ଯତ୍ନ ସମସ୍ତେ କରନ୍ତେ? କିଏ ଚାହେଁ? ସୁସ୍ଥତା ତାହା ଏକ ମାଧ୍ୟମ ଆତ୍ମ ଆବିଷ୍କାର ପାଇଁ, ମାତ୍ର ତାହା ଛାତ ନୁହେଁ। ଆମେ ଭାବି ଦେଇଛୁ ଯେ ଏଗୁଡ଼ା ସବୁ ଆମର ଛାତ, ସୁସ୍ଥତା ଆମର ଛାତ, ଧନ ଆମର ଛାତ, ଯଶ ମିଳୁଛି ଆମର ଛାତ, କ୍ଷମତା ବହୁତ ଅଛି, ଏଗୁଡ଼ା ଛାତ ହେଇଗଲା, ମୁଁ ଛାତରେ ପହଞ୍ଚି ଗଲି। ଏ ହେଉଛି ଅହଂର ମାର୍ଗଦର୍ଶନ ଯେ ଏଇ କଥା ହେଇଗଲା ମାନେ ପରିପୂର୍ଣ୍ଣତା ଆସିଗଲା, ଆଉ କିଛି ବ୍ୟସ୍ତ ହେବାର ନାହିଁ। ଶକୁନି ଯେମିତି ବୁଝେଇ ଦେଉଥିଲା କାହାକୁ? ଦୁର୍ଯ୍ୟୋଧନକୁ, କିଛି ବ୍ୟସ୍ତ ହେବାର ନାହିଁ, ମାମୁଁ ଥିଲା ଯାଏଁ ତୋର କିଛି ଅସୁବିଧା ହେବନି, ତୁ ଯାହା କରୁଛୁ ଠିକ୍ କରୁଛୁ, ଯାହା କହୁଛୁ ଠିକ୍ କହୁଛୁ। ଭଣଜା ବୁଝିଲେ, ମାମୁଁ ବୁଝେଇଲେ, ଅହଂ ମାମୁଁ ହେଇକିରି ବୁଝେଇଲେ, ଆମ ବ୍ୟକ୍ତି ସତ୍ତା କାମନା ଆତ୍ମା ଭଣଜା ହେଇକିରି ବୁଝିଗଲା। ମାମୁଁ ଖୁସି, ଭଣଜା ବି ଖୁସି। ବ୍ୟକ୍ତି ଭାବାପନ୍ନତାର ସୀମା ଗୁଡ଼ିକୁ ଭାଙ୍ଗି ଦେଇ ଯେତେବେଳେ ଅନ୍ତର୍ଗତ ଅଧିଚେତନ ସତ୍ତା ଉପରିଭାଗରେ ବିଚରଣ କରୁଥିବା ଆମର ଏ ମନଟିକୁ ସାଙ୍ଗରେ ଧରି ବିଶ୍ୱଚେତନାର କ୍ଷେତ୍ରରେ ପ୍ରବେଶ କରେ, ସେତେବେଳେ ଆମର ବର୍ତ୍ତମାନର ବହିର୍ମନ ପାଖରେ ଅସ୍ପଷ୍ଟ ଅପ୍ରତ୍ୟକ୍ଷ ହୋଇ ରହିଥିବା ଏହି ଯୋଗସୂତ୍ର ଅଥବା ଆମ ଜ୍ଞାନ ଲାଭର ଏ ନିଗୂଢ଼ ପଦ୍ଧତି ସ୍ପଷ୍ଟ ଓ ପ୍ରତ୍ୟକ୍ଷ ହେବାକୁ ଆରମ୍ଭ କରେ। କହିଲେ କିପରି ନା, ଏଇ ବ୍ୟକ୍ତି ଭାବାପନ୍ନତାର ସୀମା ଗୁଡ଼ିକୁ, ବାଉଣ୍ଡରିଜ୍ ଅଫ୍ ଇଣ୍ଡିଭିଜୁଆଲିଟି, ଲାଇଫ୍ ଡିଭାଇନରେ ଯେଉଁ ଶବ୍ଦ ଅଛି, ଯେଉଁ ବାଉଣ୍ଡରୀ ଅଫ୍ ଇଣ୍ଡିଭିଜୁଆଲିଟି, ମୁଁ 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 ମୁଁ, ମୋର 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 ମୋର, ୟାକୁ ଭାଙ୍ଗି ଦେଇ ଯେତେବେଳେ ଅନ୍ତର୍ଗତ ଅଧିଚେତନ ସତ୍ତା ଆଉ ଟିକେ ଭିତରକୁ ଗଲେ, ଉପରି ଭାଗରେ ଆମର ମନଟିକୁ ସାଙ୍ଗରେ ଧରି ନେବାକୁ ପଡ଼ିବ। ମନକୁ ନ ନେଲେ ଅଧିଚେତନ ସତ୍ତା ରହିବ କାହା ଉପରେ, କାହାକୁ ଭିତ୍ତି କରି ରହିବ? ଭାଙ୍ଗି ପଡ଼ିବନି? କାହିଁକି ନା ମନରେ ଅଛି କଳ୍ପନାର ଶକ୍ତି, ଭାବନାର ଶକ୍ତି। ତାକୁ ପ୍ରୟୋଗ କରି ଅଧିଚେତନା ଆଡ଼କୁ ଯିବାକୁ ହେବ। ସେଇ କ'ଣ ହେବ ନା ବିଶ୍ୱ ଚେତନାର କ୍ଷେତ୍ରରେ କସ୍ମିକ୍ କନସସନେସ୍କୁ ଯିବାକୁ, ମନକୁ ସାଙ୍ଗରେ ଧରି ଅଧିଚେତନାର ବାଟ ଦେଇ, ସିଡ଼ି ଦେଇ, ସିଡ଼ି ଦେଇ ପହଞ୍ଚିବାକୁ ହେବ କସ୍ମିକ୍ କନସସନେସ୍ରେ। ଏଇ ତ ବଡ଼ କଥା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗରେ। କସ୍ମିକ୍ କନସସନେସ୍କୁ ଆବିଷ୍କାର ନ କଲା ପର୍ଯ୍ୟନ୍ତ, ତା ସହିତ ଏକାତ୍ମ ନ ହେଲା ପର୍ଯ୍ୟନ୍ତ ଅତିଚେତନା ଆଡ଼ିକି ଯାଇ ହେବନି। ଡାଇରେକ୍ଟ ଡେଇଁକିରି ଅଧିମନରୁ ଅତିମନକୁ ଯାଇ ହେବନି, ବାଟରେ ଆହୁରି ସ୍ତର ଅଛି। କସ୍ମିକ୍ କନସସନେସ୍ ଆମକୁ ଲାଗେ ଜଡ଼ ପରି, ସକାଳ ସନ୍ଧ୍ୟା ଯେମିତି ଯାନ୍ତ୍ରିକ ଭାବରେ ହେଉଛି, ଶୀତ ବସନ୍ତ ଯେମିତି ଯାନ୍ତ୍ରିକ ଭାବରେ ହେଉଛି, ଫୁଲଟା ଫୁଟୁଛି ଯାନ୍ତ୍ରିକ ଭାବରେ ଫୁଟୁଛି, ତା ଭିତରେ ଯେଉଁ ଗୋଟେ କନସସନେସ୍ ଅଛି, ପଢ଼ ଭିତରେ ହଉ କି ଏଇ ମହାକାଳ ଭିତରେ ହଉ କି ଯେଉଁ ଭିତରେ ଗୋଟେ ସମୁଦ୍ରରେ ତରଙ୍ଗମାଳା ଆସୁଛି, ଆମେ କହୁଛୁ ସମୁଦ୍ର ସେମିତି ତ ହୁଏ ହେଉଛି, ତାର କାମ ହେଉଛି ତରଙ୍ଗମାଳାରେ ଏମିତି ବିକ୍ଷୁବ୍ଧ ହେବା, ତାର ଗୋଟେ କନସସନେସ୍ ଅଛି। କାହାର? ସମୁଦ୍ରର ଅଛି, ଏ ବାହ୍ୟ ସମସ୍ତଙ୍କର ଅଛି। ସେ କନସସନେସ୍ ଯଦି ନଥାନ୍ତା ତାହେଲେ ପ୍ରକୃତି ଦ୍ୱାରା ଏତେ ବାଟ ବିବର୍ତ୍ତନ ଆସିପାରିନଥାନ୍ତା। ବିବର୍ତ୍ତନକୁ କୌଣସି ମଣିଷ ଆଣିନି, ବିବର୍ତ୍ତନ ହିଁ ମଣିଷକୁ ଆଣିଛି, ମଣିଷ ବିବର୍ତ୍ତନକୁ ଆଣିନି। ଗୋଟେ କସ୍ମିକ୍ କନସସନେସ୍ର ଅଛି ଗୋଟେ ଶକ୍ତି, ଗୋଟେ ସାମର୍ଥ୍ୟ, ଯିଏକି ପାଣି, ପଥର, ସୂର୍ଯ୍ୟକିରଣ, ପବନ ଫେଣ୍ଟା ଫେଣ୍ଟି କରି ସେଇଥିରୁ ଶିଉଳି କାଢ଼ିଲା। ତାକୁ ଆଉ ବଢ଼େଇ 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 ସେଇଥିରୁ ସେଇ ଉଦ୍ଭିଦ ଭିତରୁ କୀଟ ସେଇ କାଢ଼ିଲା, କୀଟରୁ ପୁଣି ସେଇ ତାକୁ ବଢ଼େଇ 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 ଏ ପର୍ଯ୍ୟନ୍ତ ସେଇ ଆଣିଲା କସ୍ମିକ୍ କନସସନେସ୍। ମଝିରେ କେତେ ପ୍ରଜାତିକୁ ସେଇ କସ୍ମିକ୍ କନସସନେସ୍ ମଧ୍ୟ ନଷ୍ଟ କରିଦେଇଛି। ମା ଲେଖିଛନ୍ତି ମାସଡୋନ୍ ଆଉ କେତେ କେତେକ ପ୍ରଜାତି ସେ ନଷ୍ଟ କରିଦେଇଛି। ମଣିଷ ନୁହେଁ, ମଣିଷ ଆଗରୁ ଯିଏ ଆସିଥିଲା କ'ଣ ସିଏ ଯିଏ ଉଡ଼ୁଥିଲା ବୁଡ଼ୁଥିଲା ଡାଇନୋସର, ସେ କସ୍ମିକ୍ କନସସନେସ୍ ତାକୁ ଆଣିଥିଲା, ମଣିଷ ଆଣିନଥିଲା। ସେଇ କସ୍ମିକ୍ କନସସନେସ୍ ତାକୁ ଲୋପ କରିଦେଲା। କାହିଁକି ନା ବିବର୍ତ୍ତନରେ ତାର ଦରକାର ପଡ଼ିଲା ତାକୁ ଲୋପ କରିବାକୁ। ତେଣୁ କସ୍ମିକ୍ କନସସନେସ୍ ମେକାନିକାଲ ନୁହେଁ, କିଛି କିଛି ନାହିଁ, ସିଏ ତ ଠିକ୍ ଜାଣିଛି। ଶ୍ରୀ ଅରବିନ୍ଦ ଅନ୍ୟତ୍ର ଲେଖିଛନ୍ତି କସ୍ମିକ୍ କନସସନେସ୍ର ବୁଦ୍ଧି ଅଛି, କଳ୍ପନା ଅଛି, ଭାବନା ଅଛି, ଯୋଜନା ଅଛି, କ୍ରିୟାଶୀଳତା ଅଛି, ସବୁ ଅଛି। ଉଦାହରଣ, ଯଦି ସେ ଆଗ ଉଦ୍ଭିଦ ଜଗତ ନ ଆଣିଥାନ୍ତା, ଆଗ ପ୍ରାଣୀ ଜଗତ ଆଣିଥାନ୍ତା, ପଥରରୁ ପଥର ପାଣି ମାଡ଼ ହେଇ ହେଇ ଯଦି ଆଗ ଜେଲି ତିଆରି ହେଇଥାନ୍ତା, ସେ କ'ଣ ବଞ୍ଚି ପାରିଥାନ୍ତା? କାହିଁକି ନାହିଁ? କାହିଁକି ବଞ୍ଚି ପାରିନଥାନ୍ତା? ଅମ୍ଳଜାନ ତା ପାଖରେ ମିଳିନଥାନ୍ତା। ତାକୁ ଅମ୍ଳଜାନ ଦରକାର ବୋଲି ଆଗରୁ ଉଦ୍ଭିଦ ଜଗତ ସୃଷ୍ଟି ହେଲା। କିଏ କଲା? ତାହେଲେ ତାର ବିଶ୍ୱ ବୁଦ୍ଧି ନାହିଁ, ତାର ବିଶ୍ୱ କଳ୍ପନା ନାହିଁ। ତେଣୁ ପ୍ରକୃତି ହେଉଛି, ହଁ ନା, କସ୍ମିକ ପ୍ରକୃତିଟା ହେଉଛି ତାର କ୍ରିୟାଶୀଳ ରୂପ, ତା ଭିତରେ ଗୋଟେ କନସିୟସନେସ୍ ଅଛି। ପ୍ରକୃତି, ହଁ, ପୁରୁଷ ତ ଇଚ୍ଛା କରନ୍ତି, ପ୍ରକୃତି ହେଉଛି କ୍ରିଏଟ୍ରିକ୍ସ। କହିବା କଥା ଯେ ପ୍ରକୃତିର ଭିତରେ ମଧ୍ୟ ଗୋଟେ ଶକ୍ତି ଅଛି, ଗୋଟେ ଜାଣିବା, ଶୁଣିବା, ବୁଝିବା ଶକ୍ତି ଅଛି। ପ୍ରକୃତି ଏମିତି ଯାନ୍ତ୍ରିକ ନୁହେଁ, ମନ ଇଚ୍ଛା ସବୁ କରେନି, ତାକୁ ଅନୁମତି ମିଳେ, ଅନୁମନ୍ତା ଦିଅନ୍ତି ଅନୁମତି। ତେବେ କାମ କରିବାକୁ ମଧ୍ୟ ଗୋଟେ ବୁଦ୍ଧି ଦରକାର, କଳ୍ପନା। ସତ କଥା, ସତ କଥା। ଏଡ଼ିକି ଟିକେ କାମ ପାଇଁ ବି ଦରକାର। ଖାଲି କ୍ରିୟାଶୀଳତା ହେଲେ ହେବନି। ଖାଲି ଗୋଟେ ଧଉଣ୍ଡି ପକେଇଲେ କ'ଣ କାମ ହେବ? ରୋଷେଇ ମଧ୍ୟ ତରବରକି ଛୁଇଁ ପକେଇବା, ତରବରକି ଗୋଟେ କିଛି ହେବନି, ସବୁ ଗୋଳମାଳ ହେଇଯିବ, ସବୁ ଗୋଳମାଳ ହେଇଯିବ। ମାନେ ଖାଲି ଲୁଣ ହଳଦୀ ପକାଇବା କଥା ପଡ଼ିନି। ଗୁଡ଼େ କର୍ମଶୀଳ, ଖାଲି କ୍ରିୟାଶୀଳ ଗୁଡ଼େ ହେଇଗଲେ, କଲବଲ ହେଇଗଲେ ଗୁଡ଼େ ହେବନି। କେଉଁଟା କେତିକି କେମିତି ଦରକାର, ତା ପାଇଁକି ଗୋଟେ ମଧ୍ୟ କ୍ରିୟାଶୀଳତା ସହିତ ଗୋଟେ ବିଚାର ଆଉ ବୁଦ୍ଧି କଳ୍ପନା ଏଗୁଡ଼ା ଦରକାର କି ନାହିଁ? ସେଇ ହେଉଛି କସ୍ମିକ୍ କନସିୟସନେସ୍। ଭାରି ସୁନ୍ଦର ପାଠ। ସିଏ ଏତେ କଥା କରିପାରେ ଯାହା ଆମକୁ ଲାଗୁଛି ଯାନ୍ତ୍ରିକ ପରି। ଏ ସକାଳ ହେଲେ ସୂର୍ଯ୍ୟ ଆସିବ, ତାଙ୍କର ସିଏଲ୍ ନାହିଁ, ଆମକୁ କ'ଣ ମିଳିବ? ସେ ଯାନ୍ତ୍ରିକ ଭାବରେ ନୁହେଁ, ତାଙ୍କୁ କିଏ ଆଣୁଛି, ଆଣୁଛି ତାର ନିଜର ଗୋଟେ ଲକ୍ଷ୍ୟ ରଖିକିରି ଆଣୁଛି। ସେ ବିନା ଲକ୍ଷ୍ୟରେ କିଛି, ବିନା ଉଦ୍ଦେଶ୍ୟରେ କିଛି କରୁନି ପ୍ରକୃତି। ଯଦି କରୁଥାନ୍ତା ତାହେଲେ ସେଇ ପଥର ପାଣି ମାଟିରେ ରହିଥାନ୍ତା, ସୃଷ୍ଟି ବିବର୍ତ୍ତନ ହେଇପାରନ୍ତା। ବିବର୍ତ୍ତନ କଲା କିଏ? କସ୍ମିକ୍ କନସିୟସନେସ୍। ପ୍ରକୃତିର ଯେଉଁ କେନ୍ଦ୍ର, ଚିନ୍ତା କେନ୍ଦ୍ର, ଭାବନା କେନ୍ଦ୍ର, କଳ୍ପନା କେନ୍ଦ୍ର। ଆମର ବିଶ୍ୱଚେତନାର କ୍ଷେତ୍ରରେ ପ୍ରବେଶ କରେ, ସେତେବେଳେ ଆମର ବର୍ତ୍ତମାନର ବହିର୍ମନ ପାଖରେ ଅସ୍ପଷ୍ଟ ଓ ଅପ୍ରତ୍ୟକ୍ଷ ହୋଇ ରହିଥିବା ଏଇ ଯୋଗସୂତ୍ର ଅଥବା ଆମର ଜ୍ଞାନ ଲାଭରେ ନିଗୂଢ଼ ପଦ୍ଧତି ସ୍ପଷ୍ଟ ଓ ପ୍ରତ୍ୟକ୍ଷ ହେବାକୁ ଆରମ୍ଭ କରେ। ବ୍ୟକ୍ତି ଭାବାପନ୍ନତା ନ ଭାଗିଲେ ପ୍ରକୃତି ପ୍ରତି ଆଗ୍ରହ ବଢ଼ିବନି। ମୁଁ ମୁଁ ମୋର ମୋର ନଗଲେ ଜମାରୁ ବିଶ୍ୱ ପ୍ରକୃତି ସହିତ ଆକର୍ଷଣ ଆସିବନି, ଆଗ୍ରହ ଆସିବନି, ତା ପ୍ରତି କୌଣସି ପ୍ରକାରର ବ୍ୟବସ୍ଥା, ନିଜର ଆତ୍ମୀୟତା ବଢ଼ିବନି। ଶ୍ରୀ ଅରବିନ୍ଦ ଲେଖିଛନ୍ତି ଏଇ ଦିବ୍ୟ ଜୀବନ ଗ୍ରନ୍ଥର ଅନ୍ୟ ଚାପ୍ଟରରେ ଯେ ଯାହାକୁ ପ୍ରକୃତି ରହସ୍ୟମୟ ଲାଗୁନାହିଁ ସେ ପୂର୍ଣ୍ଣଯୋଗ କରିପାରିବ ନାହିଁ। ଯାହାକୁ ପ୍ରକୃତି ଜୀବନ୍ତ ଲାଗୁନାହିଁ ସେ ପୂର୍ଣ୍ଣଯୋଗ କରିପାରିବନି, ସେ ପୁରୁଣା ଯୋଗ କରିବ ଜଗତ ମିଥ୍ୟା କହିକିରି। ମାତ୍ର ଅନ୍ନମୟ କୋଷ ଦ୍ୱାରା ଆମ ସତ୍ତାର ସୂକ୍ଷ୍ମତର କୋଷ ଗୁଡ଼ିକ ଦ୍ୱାରା ଆମର ମନୋମୟ, ପ୍ରାଣମୟ ତଥା ଅନ୍ନମୟ କୋଷ ଦ୍ୱାରା ପରିସୃଷ୍ଟ ହୋଇ ରହିଥିବା ଏକ ସୀମାବଦ୍ଧତାର ମାଧ୍ୟମରେ ଅଧିଚେତନ ସତ୍ତା ବିଶ୍ୱ ସତ୍ତାଠାରୁ ପୃଥକ ହୋଇ ରହିଛି। ସ୍ଥୂଳ ଭୌତିକ କୋଷ ଅଥବା ଦେହଟି ଦ୍ୱାରା ଆମର ବହି ପ୍ରକୃତି ଓ ବିଶ୍ୱ ପ୍ରକୃତି ଠାରୁ ପୃଥକ ହୋଇ ରହିଛି। ଠିକ୍ ସେହିପରି ପ୍ରକୃତରେ ଆମର ଏଇ ସୀମାବଦ୍ଧତା କେମିତି ସୀମାବଦ୍ଧତା ହେଇଛି ନା, ଯେମିତି କି ସୀମାବଦ୍ଧତା ଅଛି ଆମ ସୂକ୍ଷ୍ମତର କୋଷ ଗୁଡ଼ିକ ମନୋମୟ, ପ୍ରାଣମୟ, ଅନ୍ନ କୋଷ ଦ୍ୱାରା ପରିସୃଷ୍ଟ ସୀମାବଦ୍ଧତା ମଧ୍ୟ ଅଧିଚେତନ ଠାରୁ ଆମର ଯେଉଁ ପ୍ରାଣିକ ସତ୍ତା ଅଛି ବା ମାନସିକ ସତ୍ତା ଅଛି, ସାଧାରଣ ଯାହାକୁ ଆମେ ଭୌତିକ ମନ ସତ୍ତା ବୋଲି କହୁଛୁ, ସିଏ ଯେମିତି ତଫାତ ଅଛି ସେମିତି ତଫାତ ଅଛି ଆମେ ଏଇ ବହିର୍ ପ୍ରକୃତିର ଯେଉଁ କ୍ରିୟାଶୀଳତାକୁ ଜାଣିପାରୁନୁ। ଇନ୍ଦ୍ରିୟ ମାଧ୍ୟମରେ ଆମେ ତାକୁ ଯାନ୍ତ୍ରିକତା ବୋଲି ଭାବିଛୁ, କିନ୍ତୁ ଆମେ ସେହି ଇନ୍ଦ୍ରିୟକୁ ମାଧ୍ୟମ କରି ତା ଭିତରେ ଥିବା ଯେଉଁ ମହତ୍ଵକୁ ମଧ୍ୟ ବୁଝିପାରିବା, ଯାହା ପ୍ରାଣୀ କରିପାରିବ ନାହିଁ। ପ୍ରାଣୀ କେବେ କରିପାରିବ ନାହିଁ। କେଉଁ ଯେତେ ଯେତେ ସେ ଚାହିଁଲେ ମଧ୍ୟ ବିଶ୍ୱ ପ୍ରକୃତି ଭିତରେ ସେ ତା ଭିତରେ ଯେଉଁ ଜୀବନୀ ଶକ୍ତି ଅଛି ତାକୁ ଆବିଷ୍କାର କରିପାରିବ ନାହିଁ। ଭଅଁର ଗୋଟେ ପଦ୍ମ ଦ୍ୱାରା ଆକୃଷ୍ଟ ହେଇପାରେ, କିନ୍ତୁ ସେ ଯେଉଁ ସୁବାସ, ସେ ସୁବାସ ଯେ ଏକ ଦିବ୍ୟ ସୁବାସ, ଏକଥା ଜାଣିପାରେନି। ମଣିଷ ସୁବାସଟାକୁ ଅନୁଭବ କରିବା ସହିତ ଆରୋପ କରି ଯଦି ପାରେ, ତାହେଲେ ତାହା ଏକ ଦିବ୍ୟ ସତ୍ତାରୁ ଆସିଛି ବୋଲିକିରି କଳ୍ପନା କରିପାରେ, ଯାହା ଭ୍ରମର କରିପାରେ ନାହିଁ। ଭଅଁର କ'ଣ ଆକୃଷ୍ଟ ହେଉନି କି ଫୁଲ ପ୍ରତି? କ'ଣ ବିଶ୍ୱ ପ୍ରକୃତିର ରହସ୍ୟମୟତାକୁ ବୁଝିବା ପାଇଁ ନା ବୁଝିଛି ବୋଲି? ସେଇଟା ହେଉଛି ପ୍ରାଣଶକ୍ତିର ଆକର୍ଷଣ। ମଣିଷ ଭିତରେ ପ୍ରାଣଶକ୍ତିର ଆକର୍ଷଣ ଅଛି, ରହିବା ଉଚିତ। ନ ରହିଲେ ତା ଉପରେ ମନର କଳ୍ପନା ରହିବ କିପରି? ପ୍ରାଣୀ ସେତିକି ପର୍ଯ୍ୟନ୍ତ ଯାଇଛି, ମଣିଷ ପ୍ରାଣଶକ୍ତିର ଭିତ୍ତିରେ ଆହୁରି ଅଧିକ ଯିବାକୁ ଆସିଛି। ଯଦି ନ ଗଲା ତାହେଲେ ସେଇଠି ରହିଗଲା, ଯାନ୍ତ୍ରିକ ଭାବରେ ଭାବିକି ରହିଗଲା ପ୍ରକୃତିକୁ। ତେଣୁ ବିଶ୍ୱ ମାତ୍ର ଏହାର ଚାରିପାଖରେ ଏହାକୁ ଘେରି ରହିଥିବା ପ୍ରାଚୀରଟି ଅପେକ୍ଷାକୃତ ଅଧିକ ସ୍ୱଚ୍ଛ। ହେଲେ ଅଧିଚେତନ ସ୍ତରକୁ ଆସିଲେ କ'ଣ ହେବ? ଏଇ ଯେ ପ୍ରାଚୀରଟା ଆଉ ଟିକେ ହାଲକା ହେଇଯିବ, ଜଣାପଡ଼ିବ, ସେ ବୁଝି ପତଳା ହେଇଯିବ। ସାଧାରଣ ମନ ଆଉ ଅଧିଚେତନ, ସାଧାରଣ ଚେତନା ଆଉ ଅଧିଚେତନା ଭିତରେ ତଫାତ ଏଇଆ, ସେ ଆଉ ଟିକେ ବେଶୀ ସୂକ୍ଷ୍ମ ଭାବରେ ସେ ପ୍ରାଚୀରଟା ତା ପାଇଁ ଟିକେ ହାଲକା ସୂକ୍ଷ୍ମ ହେଇଯିବ, ସ୍ୱଚ୍ଛ ହେଇଯିବ। ଏଠାରେ ଏକ ପ୍ରାଚୀର ବୋଲି ନ କହି ଏକ ବାଡ଼ ବୋଲି କହିଲେ ଅଧିକ ଠିକ୍ ହେବ। ସାଧାରଣ ମନ ପାଇଁ, ସାଧାରଣ ଚେତନା ପାଇଁ ଏଇଟା ଏ କାନ୍ଥ, ଅଧିଚେତନ ପାଇଁ ଏଇଟା ଝରକା। ବୁଝିଗଲା? ହଁ, ବାଡ଼ ଭିତରେ ଫାଙ୍କେରେ କିଛି କଥା ଦେଖି ହେବ, କିନ୍ତୁ ହଁ, କିନ୍ତୁ କାନ୍ଥର ସେ ପାଖେ କିଛି ଦେଖି ହେବ। ପ୍ରାଚୀର ବୋଲି ନ କହି ବାଡ଼ ବୋଲି। ଏହା ବ୍ୟତୀତ ଅଧିଚେତନ ସ୍ତରରେ ଚେତନା ଏପରି ଏକ ରୂପ ଧାରଣ କରିଛି ଯାହାକି ଏହିସବୁ କୋଷକୁ ଭେଦ କରି ଆପଣାକୁ ଆହୁରି ଦୂରକୁ ପ୍ରକ୍ଷେପିତ କରି ରଖିଛି ଏବଂ ଆପଣାକୁ ନେଇ ଆପଣାର ଏକ ପରିମଣ୍ଡଳ, ପରିଚେତନ ମଣ୍ଡଳ ସୃଷ୍ଟି କରିଛି। ଏହାରି ମଧ୍ୟ ଦେଇ ଅଧିଚେତନ ଜାଗତିକ ଯାବତୀୟ ସଂସ୍ପର୍ଶକୁ ଗ୍ରହଣ କରୁଛି ଏବଂ ସେଗୁଡ଼ିକ ଆସି ତା ଭିତରେ ପ୍ରବେଶ କରିବା ପୂର୍ବରୁ ସେଗୁଡ଼ିକୁ ଜାଣିପାରୁଛି ଓ ସେଗୁଡ଼ିକୁ ନେଇ ଯାହା କରିବା କଥା ତାହା କରିପାରୁଛି। ଏହି ପରିଚେତନ ମଣ୍ଡଳଟିକୁ ଯେତେ ଇଚ୍ଛା ସେତେ ଦୂର ପର୍ଯ୍ୟନ୍ତ ପ୍ରଶସ୍ତ କରିବାର ସାମର୍ଥ୍ୟ ଅଧିଚେତନରେ ରହିଛି। ସେ କିଛି କଥା ଘଟିବା ଆଗରୁ ଜାଣିପାରୁଛି। ପାଣ୍ଡବମାନଙ୍କ ଭିତରେ କିଏ ସବୁ କଥା ଆଗରୁ ଜାଣିପାରୁଥିଲେ? ଜାଣିପାରୁଥିଲେ ଏଇଟା ଘଟିବ, ସେଇଟା ଘଟିବ। ତେଣୁ ସେଇଟାକୁ ବଢ଼େଇ ହେବ, ବଢ଼େଇ ହେବ। 100 ବର୍ଷ ପରେ କ'ଣ ଘଟିବ ବି ବଢ଼େଇ ହେବ, କିନ୍ତୁ ପରିପୂର୍ଣ୍ଣତା ସେଥିରେ ବି ନାହିଁ। ସାମର୍ଥ୍ୟ ଆପଣାର ଚତୁଃପାର୍ଶ୍ୱରେ ରହିଥିବା ବିଶ୍ୱସତ୍ତା ଭିତରକୁ ଆପଣାର ଆତ୍ମପ୍ରକ୍ଷେପଟାକୁ ବଢ଼ାଇ ଦେବାକୁ ମଧ୍ୟ ଅଧିଚେତନ ସମର୍ଥ ହେଉଛି। ଆପଣଙ୍କୁ ଏହିପରି ପ୍ରସାରିତ କରୁ କରୁ ଏପରି ଏକ ସ୍ଥାନ ଆସି ପହଞ୍ଚେ ଯେଉଁଠାରେ କି ସେ ଭେଦର ପ୍ରାଚୀରଟିକୁ ଏକାବେଳକେ ଭାଙ୍ଗିଦିଏ, ବିଶ୍ୱସତ୍ତା ସହିତ ସମ୍ମିଳିତ ଓ ଏକାତ୍ମ ହୁଏ, ଆପଣାକୁ ବିଶ୍ୱମୟ ଅନୁଭବ କରେ। ସତ୍ତା ମାତ୍ରକେ ସବୁଟି ସହିତ ଏକ ହୋଇଯାଏ।
ବିଶ୍ୱ ସତ୍ତା ଓ ବିଶ୍ୱ ପ୍ରକୃତି ମଧ୍ୟରେ ପ୍ରବେଶ କରିବାରେ ଏହି ବିମୁକ୍ତି ମଧ୍ୟରେ ବ୍ୟକ୍ତି ସତ୍ତାର ଏକ ମହାନ ବନ୍ଧନ ମୁକ୍ତି ନିହିତ ହୋଇ ରହିଛି। ବ୍ୟକ୍ତି ସତ୍ତାର ବନ୍ଧନରୁ ମୁକ୍ତ ହେଲେ ବିଶ୍ୱ ସତ୍ତା ସହିତ ଏକାତ୍ମତା ଆସିବ। ଏହି ଉପଲବ୍ଧିଟି ସମ୍ପୂର୍ଣ୍ଣ ହୋଇଗଲେ ତାହାର ପ୍ରଥମ ପରିଣାମ ସ୍ୱରୂପ ବିଶ୍ୱମୟ ଚିନ୍ମୟ ସତ୍ତାର ଉପଲବ୍ଧି ସମ୍ଭବ ହେବ। ଅର୍ଥ, ବ୍ୟକ୍ତି ବିଶ୍ୱ ବ୍ୟକ୍ତିରେ ପ୍ରଥମେ ପରିଣତ ହେବା ଦରକାର। ଆମେ ସିମ୍ପାଥି ପ୍ରୟୋଗ କରୁଛୁ ସାଧାରଣ ମନ ମାଧ୍ୟମରେ, କିନ୍ତୁ ଆଉ ଟିକିଏ ସଚେତନ ହେଲେ ଭିତରେ ଏମ୍ପାଥି ଅନୁଭବ ହେବ। ଏମ୍ପାଥି ଏକ ଅନୁଭବ, ସିମ୍ପାଥି ଏକ ପରିପ୍ରକାଶ କଥାରେ ବା ସାଧାରଣ ବ୍ୟବହାରରେ। ବଥ ହେଇଛି, ଓହୋ ହୋ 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 ହୋ, କେଡ଼େ ତ କଷ୍ଟ ହେଉଥିବ, କହିଲା ଚାଲିଲା, ୟାକୁ କହନ୍ତି ସିମ୍ପାଥି। କଷ୍ଟକୁ ଅନୁଭବ କରିବ, କହିବା ଦରକାର ନାହିଁ, ନ କହିଲେ ବି ଚଳିବ। କହିକିରି ନାଁ ନେବାର, ଭଲ ମଣିଷଟିଏ ବୋଲିକିରି ନାଁ ନେବାର ଆବଶ୍ୟକତା ନାହିଁ, ବରଂ ଅନୁଭବ ଭିତରେ ଆତ୍ମୀୟତା ଅଛି, ଯାହାର ଭାବତରଙ୍ଗ ବହୁଦୂର ଯାଇପାରେ ସହାନୁଭୂତିର ଭାବତରଙ୍ଗ ଅପେକ୍ଷା। ସେତେବେଳେ ବ୍ୟକ୍ତି ଟିକିଏ ବିଶ୍ୱ ବ୍ୟକ୍ତିରେ ପରିଣତ ହେବାର ଦେଖିବାକୁ ମିଳିବ। କେଉଁଠି ତ ବର୍ଷା ହେଉଛି, କାହା ଘରେ ପାଣି ଗଳୁଛି, ଗୋପବନ୍ଧୁ କାନ୍ଦୁଛନ୍ତି କାହିଁକି? କ'ଣ ସେ ତାଙ୍କର ବନ୍ଧୁବାନ୍ଧବ? ବ୍ୟକ୍ତି ସତ୍ତା କିଛି ବିଶ୍ୱ ସତ୍ତା ସହିତ ଏକାତ୍ମ ହେଇଛି। ପରିମାଣ ଆମେ ଜାଣିନୁ, କିନ୍ତୁ ଏକାତ୍ମତା ବୋଧ ଅଛି ବିଶ୍ୱସତ୍ତା ସହିତ, ନହେଲେ ଏମିତି ଭାବନା ଆସିବନି। ଯେଉଁଥିପାଇଁ ସେ ନିଜେ ଲେଖିଲେ, ମୋ ପ୍ରାଣ ପ୍ରେମଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ତା ମାନେ ବ୍ୟକ୍ତି ଭାବରୁ ନ ବାହାରିଲେ ବିଶ୍ୱକୁ ବିଶ୍ୱ ହେଉଛି ମୋର ବୋଲି ଜଣେ କହିପାରିବ, ଭାବିପାରିବ? ମାନେ ଏ କଥା, ଏ ଭାବନା ସମ୍ଭବ ନୁହେଁ, ପ୍ରୋଭାଇଡେଡ଼ ଯଦି ଜଣେ ନିଜକୁ ନିଜେ ଅତିକ୍ରମ ନ କରିବ। ନିଜକୁ ନିଜେ ଅତିକ୍ରମ ନ କଲା ପର୍ଯ୍ୟନ୍ତ ବିଶ୍ୱ ସତ୍ତା ସହିତ କୌଣସି ସମ୍ପର୍କ, ମାନେ ଯାହା ଯାହା ଆବଶ୍ୟକୀୟ ସମ୍ପର୍କ ରଖିହେବନି। ଏମିତି ଫୁଲ ଫୁଟିଛି ତୋଳି ଆଣିବା, ଇଏ କ'ଣ ବିଶ୍ୱ ପ୍ରକୃତି ସମ୍ପର୍କ? ସେଇ ଫୁଲ ଯଦି ବିଶ୍ୱ ପ୍ରକୃତିର ଏକ ବିରାଟ ଅବଦାନ ପରିବେଶ ପାଇଁ ବା ଭଗବାନଙ୍କ ପାଇଁ ଯଦି ଅନୁଭବ କରିହେବ, ତାହେଲେ ସେ ଫୁଲକୁ ଦେଖିବାର ସାର୍ଥକତା ରହିବ। ଶ୍ରୀରାମକୃଷ୍ଣ କହିଲେ, ବିଶ୍ୱ ପ୍ରକୃତି ସାରା ରାତି ଅନିଦ୍ରା ରହି କଢ଼ମାନଙ୍କୁ ଫୁଲରେ ସଜେଇଛି, କାହାର? ଭଗବାନଙ୍କର ନିରାଜନା ପାଇଁ, ମଣିଷ ତାକୁ ମୋଡ଼ିକିରି ଆଣିବା ପାଇଁ, ତୋଳିକିରି ନୁହେଁ। ସାରା ରାତି ପ୍ରକୃତି ଅନିଦ୍ରା। କେଡ଼େ ସୁନ୍ଦର କଥା! କାରଣ ମଣିଷ ଆସିବା ପୂର୍ବରୁ ମଧ୍ୟ ଫୁଲମାନେ ଫୁଟୁଥିଲେ। ଦିନ ହଉ ରାତି ହଉ, ଯେତେବେଳେ ପ୍ରକୃତି କାମ କରୁଛି, କାହା ପାଇଁ କରୁଛି? Not for the human kind. କାହିଁକିନା ମଣିଷ ନଥିଲା ବେଳେ ମଧ୍ୟ ଫୁଲ ଫୁଟୁଥିଲା। କୋଇଲି ଗାଉଛି, କ'ଣ କବିକୁ ଖୁସି କରିବାକୁ? କବି ଯେତେବେଳେ ନଥିଲେ, ମଣିଷ ନଥିଲେ, କୋଇଲି ମଧ୍ୟ ଗାଉଥିଲା। କାହାକୁ? ସେଇ ଦିବ୍ୟ ଶକ୍ତିକୁ ଶୁଣଉଛି ସଙ୍ଗୀତ କିଏ?
ସେଇ ଦିବ୍ୟ ଶକ୍ତିକୁ ଏଇ ବାସ୍ନାରେ ଧୂପ ଦଉଛି ଫୁଲ। ବିଭିନ୍ନ ବାସ୍ନାରେ ବିଭିନ୍ନ ଫୁଲ ବିଭିନ୍ନ ତାଙ୍କୁ ଦଉଛି। ବିଶ୍ୱ ପ୍ରକୃତି କେତେ ଜୀବନ୍ତ, କାହିଁ ତାର ଚର୍ଚ୍ଚା ପ୍ରବଚନରେ ନାହିଁ, ପ୍ରବଚନରେ ନାହିଁ। ବରଂ ପ୍ରବଚନରେ କହୁଛନ୍ତି ଏହା ମୋହ ହେ, ମିଥ୍ୟା ହେ। ଶ୍ରୀ ଅରବିନ୍ଦ ପ୍ରଥମରେ କହିଲେ ମୋହ ନୁହେଁ, ମିଥ୍ୟା ନୁହେଁ, ସବୁ ସତ୍ୟ। ଫୁଲର ବାସ୍ନା ବି ସତ୍ୟ, କୋଇଲିର କୁହୁ ବି ସତ୍ୟ, ଜୀବନ ବି ସତ୍ୟ, ଜଗତ ବି ସତ୍ୟ। ପ୍ରବଚନ ଭୁଲ ନୁହେଁ। ଯଦି ପ୍ରବଚନ ନଥିବ ତାହେଲେ ଆଉ ଟିକେ ଆଗକୁ ଯାଇ ଏ କଥାକୁ ବୁଝି ହେବ ନାହିଁ। ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା ବୋଲି କହିଲେ ଶଙ୍କରାଚାର୍ଯ୍ୟ ତତ୍କାଳକୁ ଲକ୍ଷ୍ୟ କରି କହିଲେ, ତାର ଆବଶ୍ୟକତା ଥିଲା। ଶ୍ରୀ ଅରବିନ୍ଦ ତାଙ୍କୁ ଅବମାନନା କରିନାହାନ୍ତି ଶଙ୍କରାଚାର୍ଯ୍ୟଙ୍କୁ, ମାତ୍ର ଟିକିଏ ତାଙ୍କୁ ରେକ୍ଟିଫାଇ କରିଛନ୍ତି, ଟିକିଏ ତାକୁ ଆଉ ପରିବର୍ତ୍ତନ କରିଦେଇଛନ୍ତି ସେ କଥାକୁ ଯେ ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। ସେହିପରି ଏ ବିଶ୍ୱ ସତ୍ତାକୁ ଆମେ ଯେପରି ଦେଖୁଛୁ, ଆମ ଦୃଷ୍ଟିଭଙ୍ଗୀ ବଦଳିବା ଦରକାର, ନହେଲେ ଆମେ ଚେତନାରେ ଅଗ୍ରଗତି କରିପାରିବା ନାହିଁ। ଆଉ ବଦଳିବା ପାଇଁ ଦରକାର ଅଛି ମୁଁ ମୋର ଭାବଟାକୁ ଯେତେ ସମ୍ଭବ କମାଇବା। ଏହା ବ୍ୟତୀତ ଅଧିଚେତନ ସ୍ତରରେ ଏପରି ଏକ ରୂପ ଧାରଣ ଯାହାକି ଏହିସବୁ କୋଷକୁ ଭେଦ କରି ଆପଣାର ଆହୁରି ଦୂରକୁ ପ୍ରକ୍ଷେପିତ କରି ରଖିଛି। ଆପଣଙ୍କୁ ଏହିପରି ପ୍ରସାରିତ କରୁ କରୁ ସେ ଆସି ପହଞ୍ଚିଯାଏ ବିଶ୍ୱ ସତ୍ତାର ରହସ୍ୟମୟତା ପାଖରେ। ଏହି ଉପଲବ୍ଧି ସମ୍ପୂର୍ଣ୍ଣ ହୋଇଗଲେ ତାର ପ୍ରଥମ ପରିଣାମ ସ୍ୱରୂପ ବିଶ୍ୱମୟ ଚିନ୍ମୟ ସତ୍ତାର ଉପଲବ୍ଧି ଆରମ୍ଭ ହୁଏ। ସକଳ ବିଶ୍ୱକୁ ଆବରି ଯେଉଁ ଅଦ୍ୱିତୀୟ ଆତ୍ମା ବିରାଜି ରହିଛି ତାରି ଉପଲବ୍ଧି ହୁଏ। ଅଧିଚେତନା ମାଧ୍ୟମରେ ଏସବୁ ହୁଏ। ଅଧିଚେତନାକୁ ଷ୍ଟେପିଂ ଷ୍ଟୋନ୍ କରି ବିଶ୍ୱଚେତନାରେ ପହଞ୍ଚିବାକୁ ହୁଏ ଆମର। ଏବଂ ଏହି ଏକାତ୍ମତାର ଅନୁଭୂତି ଫଳରେ ବ୍ୟକ୍ତିଭାବାପନ୍ନତାର ସକଳ ବୋଧ ବିଲକୁଲ ଅନ୍ତର୍ହିତ ହୋଇଯିବାର ସମ୍ଭାବନା ମଧ୍ୟ ରହିଥାଏ। ଆମର ଅହଂ ବିଶ୍ୱସତ୍ତା ମଧ୍ୟରେ ସମ୍ପୂର୍ଣ୍ଣ ବିଲୀନ ହୋଇଯିବାର ସମ୍ଭାବନା ରହିଥାଏ। ଆହୁରି ଏକ ସାଧାରଣ ଫଳସ୍ୱରୂପ ଆମର ସତ୍ତା ବିଶ୍ୱଗତ ଶକ୍ତିର ସମ୍ମୁଖରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚିତ କରିଦିଏ। ବୁଝି ହେଉଛି? ଯାହାଫଳରେ କି ସତ୍ୟ ବା ତାହା ହିଁ ଆମର ମନ ପ୍ରାଣ ଶରୀର ମଧ୍ୟରେ କାର୍ଯ୍ୟ କରୁଥିବା ପରି ଅନୁଭୂତ ହୁଏ। ଲାଗିବ ଯେ ଆମ ମନ ପ୍ରାଣ ଶରୀର ଏଇଥିପାଇଁ ଦିଆହେଇଛି ଏବଂ ବ୍ୟକ୍ତି ହିଁ ଯେ ପୃଥକ ଭାବେ କୌଣସି କାର୍ଯ୍ୟ କରୁଛି ସେଇ ବୋଧ ଅନ୍ତର୍ହିତ ହୋଇଯାଏ। ମୁଁ ମୋର ଭାବ ତ ରହେ ନାହିଁ। ମାତ୍ର ସାଧାରଣତଃ ଅପେକ୍ଷାକୃତ କମ୍ ପ୍ରାଚୁର୍ଯ୍ୟ ବିଶିଷ୍ଟ କେତେ ପରିଣାମ ଦୃଷ୍ଟିଗୋଚର ହୁଏ। ବିଶ୍ୱସତ୍ତା ବିଶ୍ୱ ପ୍ରକୃତି ବିଷୟରେ ପ୍ରତ୍ୟକ୍ଷ ସଚେତନତା ଆସେ। ବିଶ୍ୱଗତ ମନ ଏବଂ ତାହାର ଶକ୍ତିଗୁଡ଼ିକର କ୍ଷେତ୍ର ଆଡ଼କୁ ମନ ଅଧିକତର ଉନ୍ମୋଚିତ ହୋଇ ରହେ। ଗୋଟେ ବିଶ୍ୱ ମନ ଅଛି, ବିଶ୍ୱ ପ୍ରାଣ ଅଛି, ଯେଉଁ ପ୍ରାଣର ଏକ ଅଂଶ ହେଉଛି ବ୍ୟକ୍ତି ପ୍ରାଣ। ସମୁଦ୍ରର ଏକ ଅଂଶ ହେଉଛି ନଦୀ। ନଦୀ ଗୋଟେ ସ୍ୱତନ୍ତ୍ର ସତ୍ତା ନୁହେଁ। ସମୁଦ୍ର ଯଦି ପରିଷ୍କାର ଭାବରେ ଶୁଖିଯିବ, ନଦୀ ରହିବନି। ନଦୀ ଅଛି ବୋଲି ସମୁଦ୍ର ଅଛି ନା ସମୁଦ୍ର ଅଛି ବୋଲି ନଦୀ ଅଛି? ତେଣୁ ନଦୀ ହେଉଛି ସମୁଦ୍ରର ଏକ ଅଂଶ। ନଦୀ ତ ତିଆରି ହେଉଛି, ନଦୀର ସୃଷ୍ଟିଟା ହିଁ ସମୁଦ୍ରରୁ। ତେଣୁ ମନ, ବିଶ୍ୱ ମନରୁ ବ୍ୟକ୍ତି ମନ ଗୋଟେ ଅଂଶ। ଯେତେବେଳେ ଚୈତ୍ୟ ସତ୍ତା ଆସେ ଜଗତକୁ, ସେତେବେଳେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ସିଏ ମନ ବିଶ୍ୱ ମନରୁ ମନ ଟିକେ ମାଗିକିରି ଆଣେ, ବିଶ୍ୱ ପ୍ରାଣରୁ ପ୍ରାଣ ଟିକେ ମାଗିକିରି ଆଣେ, ବିଶ୍ୱ ଜଡ଼ରୁ ଟିକେ ଜଡ଼ ମାଗିକିରି ଆଣେ, ଆଣି ଏଠିକି ଆସେ। କ'ଣ ପ୍ରତିଜ୍ଞା କରି ଆସେ? ଯେ ମୁଁ ଏଇ ମନ ମାଗିକିରି ନଉଛି, ବିଶ୍ୱ ମନରେ ଏ ମନକୁ ପରିଣତ କରିବି ବୋଲି ମୋ ପ୍ରାଣ ମାଗିକିରି ନେଉଛି, ବିଶ୍ୱ ପ୍ରାଣରେ ଏହାକୁ ପରିଣତ କରିବି ବୋଲି। କିନ୍ତୁ ସେ ଭୁଲି ଯାଉଛି, ସେ କାମଟି ଭୁଲି ସେ ବ୍ୟକ୍ତି ପ୍ରାଣ ବ୍ୟକ୍ତି ମନ ଉପରେ ଏତେ ଅଧିକ ଗୁରୁତ୍ୱ ଦେଉଛି ଯେ ସିଏ ନିଜେ ନିଜରେ ଆହୁରି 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 ସେ ନିଜକୁ ନିଜେ ବାନ୍ଧି ଦେଉଛି। ଫିଟେଇବ କ'ଣ ସିଏ, ଆଉ ତାକୁ ବିସ୍ତାରିତ କରିବ କ'ଣ, ବ୍ୟକ୍ତି ମନକୁ ବଢ଼େଇବ କ'ଣ, ସେ ଆହୁରି ତାକୁ କମେଇ କମେଇ ଆଣିକିରି ଖାଲି ମୁଁ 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 ମୁଁ। ଭାଷଣର ଆରମ୍ଭରେ ମୁଁ, ଭାଷଣର ମଝି ସାରା ମୁଁ, ଭାଷଣର ଶେଷରେ ମୁଁ, କଥାର ଆରମ୍ଭରେ ମୁଁ, ମଝିରେ ମୁଁ, ଶେଷରେ ମୁଁ, ମୁଁରେ ଆରମ୍ଭ, ମୁଁରେ ଶେଷ। ମୋ ଘର ଆସନ୍ତୁ ଦେଖିବେ, ମୋ ଠାକୁର ଘର କି ଜାତି କରିଛି, ମୋ ବଗିଚା କେମିତି ହେଇଛି। ଇଏ ନର୍ସରୀରୁ ଆଣିନି ମୁଁ, ନା, ମୁଁ ବହୁତ ବାଟ ଯାଇଛି ଆଣିବାକୁ। ସିଏ ଆମର ଏ ଏରିଆରେ ଏମିତି ନଥିବ ଫୁଲ ଗଛ।
କେତେ ପ୍ରକାରର ସବୁ ଛଳନା ସବୁ କରୁଛନ୍ତି।
ଏହି ଏକାତ୍ମତାର ଅନୁଭୂତି ଫଳରେ ବ୍ୟକ୍ତି ଗଲା ସକଳ ବୋଧ ଅନ୍ତ। ଆହୁରି ଏକ ସାଧାରଣ ଫଳସ୍ୱରୂପ ସତ୍ତା ବିଶ୍ୱଗତ ଶକ୍ତି ସମୟ ଆପଣା ସମ୍ମୁଖ ଉନ୍ମୋଚିତ କରିଦିଏ, ଯାହାଫଳରେ ସତ୍ୟ ହେବା ତାହାରି ମାତ୍ର ସାଧାରଣତଃ ଅପେକ୍ଷାକୃତ କମ୍ ପର୍ଯ୍ୟନ୍ତ ବିଶ୍ୱଗତ ପ୍ରାଣ ଓ ତାହାର ଶକ୍ତିଗୁଡ଼ିକର କ୍ଷେତ୍ର ଆଡ଼କୁ, ବିଶ୍ୱଗତ ଜଳ ଓ ତାହାର ଶକ୍ତିଗୁଡ଼ିକ ଆଡ଼କୁ ଅଧିକତର ଉନ୍ମୋଚିତ ହୋଇ ରହେ। ଏହି ଉନ୍ମୋଚନ ଫଳରେ ବ୍ୟକ୍ତି ସହିତ ବ୍ୟକ୍ତିର ଏକ ଏକତ୍ୱବୋଧ ବାରମ୍ବାର ଅଥବା ସତତ ଜାଗ୍ରତ ହେବାର ସମ୍ଭାବନା ଆସି ପହଞ୍ଚେ। ବିଶ୍ୱ ସହିତ ବ୍ୟକ୍ତିର ଗୋଟେ ଏକତ୍ୱବୋଧ ଆସେ, ଯେଉଁଟାକି ଦରକାର ପୂର୍ଣ୍ଣଯୋଗ ପାଇଁ ବୋଲି ସେ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ନହେଲେ ହେବନି। ଏ କଥା ଜାଣିବା ମଧ୍ୟ ସୌଭାଗ୍ୟର କଥା, ଶୁଣିବା ମଧ୍ୟ ସୌଭାଗ୍ୟର କଥା, କାର୍ଯ୍ୟରେ ପରିଣତ କରିବା ଆଉ ଗୋଟେ ଅଲଗା କଥା। ଜାଣିବା ଭଲ, କାର୍ଯ୍ୟରେ ହଁ, to know is good, to know is good, to do is better, to be is the best. ଆଗ ତ ନୋ ଜାଣିବା ଦରକାର। ଏହି ଉନ୍ମୋଚନ ଫଳରେ ଗଲା ସମୁଦାୟ, ହଁ, ଆପଣାର ଚେତନା ଭିତରେ ସମୁଦାୟ ଜଗତଟିକୁ ଦେଖିଲା ପରି ଲାଗେ ଏବଂ ଆପଣାକୁ ମଧ୍ୟ ବଡ଼ ଅନ୍ତରଙ୍ଗ ଭାବରେ ବିଶ୍ୱ ଚେତନାର ଅନ୍ତର୍ଗତ ହୋଇ ରହିଥିବା ପରି ଲାଗେ। ସେତେବେଳେ ଲାଗିବ ଯେ ମୁଁ ଯେମିତି ବିଶ୍ୱର ଏକ ଅଂଶ, ବିଶ୍ୱ ପ୍ରକୃତି ସହିତ କନେକ୍ସନ୍ ରହିବ, ବାହାର ଭିତର ଏକା ପରି ଲାଗିବ। ଖାଲି ଅନ୍ୟ ମଣିଷ ସାଙ୍ଗରେ ନୁହେଁ, ଗଛ ସାଙ୍ଗରେ ବି ଏକାତ୍ମତା ଆସିବ, ପଶୁ ସାଙ୍ଗରେ ବି ଆସିବ, ପକ୍ଷୀ ସାଙ୍ଗରେ ଆସିବ। ଏକ ସ୍ୱାଭାବିକ ଆନୁଷଙ୍ଗିକ ଭାବରେ ଅନ୍ୟ ସତ୍ତାମାନଙ୍କ ସହିତ ଏକତ୍ୱର ଅଧିକତର ବୋଧ ଆସିଥାଏ। ଅନ୍ୟ ସତ୍ତାମାନଙ୍କ ସହିତ, ମଣିଷ ହେଉ କି ଅନ୍ୟ ହେଉ, ସେତିକି ବେଳେ ହିଁ ବିଶ୍ୱସତ୍ତାର ଅସ୍ତିତ୍ୱ ସତ୍ୟ ଓ ସ୍ଥିର ନିଶ୍ଚିତ ବୋଲି ଉପଲବ୍ଧ ହୁଏ। କେବଳ ଏକ ଭାବନାଗତ ଅବଧାରଣାର ସ୍ତରରେ ପଡ଼ି ରହେ ନାହିଁ। ଭାବନାଗତ କେବଳ ନୁହେଁ, ଅନୁଭୂତିରେ ଆସେ। ପ୍ରାଣୀର କଷ୍ଟ ଅନୁଭବ ହୁଏ ନିଜ ଭିତରେ। ଗଛକୁ ଇଚ୍ଛା ହୁଏ ନାହିଁ ଭାଙ୍ଗିଦେବାକୁ ଫୁଲ ପାଇଁ, ଯେଉଁଥିପାଇଁ ସନାତନ ଧର୍ମରେ ଆଗରୁ ଥିଲା ପ୍ରାର୍ଥନା କରି ଗଛରୁ ଫୁଲ ତୋଳିବାକୁ ହୁଏ ଯେତିକି ଦରକାର, ପତ୍ରଟି ଆଣିବାକୁ ହୁଏ ପ୍ରାର୍ଥନା କରି, ଔଷଧ କରିବାକୁ ଗଛରୁ ଦରକାର, ତାକୁ ଆଣିବାକୁ ପଡ଼େ, ତାକୁ ପ୍ରାର୍ଥନା କରି, ତାକୁ ବରଣ କରି, ତାକୁ ଜଣେଇ। ସନ୍ଧ୍ୟା ହେଲେ ଗଛରେ ଛୁଇଁବାକୁ ମନା, କାରଣ ତାର ବି ଏକ ନିଦ୍ରା ଅଛି ନା, ସେ ଭାଙ୍ଗିଗଲେ ବ୍ୟସ୍ତ ହୋଇପଡ଼ିବ। କ'ଣ କିଏ କିଏ ବ୍ୟସ୍ତ ହୋଇପଡ଼ିବ। ତାକୁ ବ୍ୟସ୍ତ କରିବାର ବ୍ୟବସ୍ଥା ନାହିଁ ସନାତନ ଧର୍ମ, କାରଣ ସେ ବୁଝିବାକୁ ହେଇଥିଲା ଯେ ଏ ବିଶ୍ୱ ପ୍ରକୃତିର ଜୀବନ ଅଛି, ଅନୁଭବ ଶକ୍ତି ଅଛି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।